ବିଶିଷ୍ଟ ଓଡ଼ିଆ ଅଭିନେତ୍ରୀ ଅନିତା ଦାସ ଆମ ଗହଣରେ ନାହାନ୍ତି। ହୃଦରୋଗରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ଅନିତା ଦାସ ଅନେକ ଓଡ଼ିଆ ଫିଲ୍ମ, ଧାରାବାହିକ ଏବଂ ଆଲବମରେ ଅଭିନୟ କରିଥିଲେ। ଓଡ଼ିଆ ସିନେ ଜଗତରେ ସେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। 100ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଅନିତା ଦାସ। ତେବେ ପୁଅ ମୋର କଳା ଠାକୁର, କି ହେବ ଶୁଆ ପୋଷିଲେ, ବାହୁଡ଼ିବେ ମୋ ଜଗା ବଳିଆ, ଯାଯାବର, ଗଢ଼ି ଜାଣିଲେ ଘର ସୁନ୍ଦର, ଆମ ଭିତରେ କିଛି ଅଛି କି ଭଳି ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି ଅନିତା ଦାସ। ବିଶେଷ କରି ଅଲିଉଡ୍ରେ ସେ ମା ଭୂମିକାରେ ନିଜର ନିଖୁଣ ଅଭିନୟ ପରିପ୍ରକାଶ କରୁଥିଲେ ଏବଂ ତାଙ୍କର ସେଇ ଅଭିନୟକୁ ସାରା ଓଡ଼ିଶାବାସୀ ବେଶ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ, ସେଇ ବିଶିଷ୍ଟ ଅଭିନେତ୍ରୀ ଆଜି ଆଉ ଆମ ଗହଣରେ ନାହାନ୍ତି। କଟକସ୍ଥିତ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ତେବେ ହୃଦରୋଗରେ ଆଜି ବିଶିଷ୍ଟ ଓଡ଼ିଆ ଅଭିନେତ୍ରୀ ଅନିତା ଦାସଙ୍କର ପରଲୋକ ହୋଇଛି। ଅନେକ ଗୁଡ଼ିଏ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଆମେମାନେ ଦେଖିଛୁ। ଆଶ୍ରୟ, ଅସୀମା ଭଳି ହିନ୍ଦୀ ଫିଲ୍ମରେ ମଧ୍ୟ କାମ କରିଥିଲେ ଅନିତା। ଯାହା କୁହାଯାଉଛି, ଓଡ଼ିଶା ସରକାରଙ୍କ ତରଫରୁ ଅଭିନୟ ପାଇଁ ତିନିଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ତାଙ୍କ ପରଲୋକରେ ସାରା ଫିଲ୍ମ ଜଗତ, ସିନେମା ଜଗତ ଆଜି ମ୍ରିୟମାଣ ହୋଇପଡ଼ିଥିବ ନିଶ୍ଚିତ ଭାବରେ। କଟକସ୍ଥିତ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଯାଯାବର, ପୁଅ ମୋର କଳା ଠାକୁର, କିଏ ହେବ ଶୁଆ ପୋଷିଲେ, ଗଢ଼ି ଜାଣିଲେ ଘର ସୁନ୍ଦର, ଆମ ଭିତରେ କିଛି ଅଛି କି, ଏମିତି ଅନେକ ହିଟ୍ ଫିଲ୍ମ ରହିଛି ଯେଉଁଥିରେ ନିଜର ନିଖୁଣ ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି ଅନିତା ଦାସ। ଏବଂ ବିଶେଷ କରି ଅଲିଉଡ୍ରେ ସେ ଜଣେ ମା ଭୂମିକାରେ ଅଭିନୟ କରିଥାନ୍ତି ଏବଂ ପ୍ରମୁଖ ଏକ ରହିଥାଏ ତାଙ୍କର ସେ ଯେଉଁ ଭୂମିକା ରହିଥାଏ ମାର, ଯାହାକୁ ସମସ୍ତ ଦର୍ଶକ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପାଖାପାଖି ତିନିଥର ପୁରସ୍କୃତ ମଧ୍ୟ ହୋଇଛନ୍ତି ଅନିତା ଦାସ ତାଙ୍କର ସେହି ନିଖୁଣ ଅଭିନୟ ପାଇଁ। କିନ୍ତୁ ଦୁର୍ଭାଗ୍ୟଜନକ ଏକ ଅଭାବନୀୟ ଖବର ଆଜି ଆସି ପହଞ୍ଚିଛି ଏବଂ ହୃଦଘାତରେ ଅନିତା ଦାସଙ୍କର ପରଲୋକ ହୋଇଥିବା ସୂଚନା ରହିଛି। କେବଳ ଓଡ଼ିଆ ନୁହଁ, ହିନ୍ଦୀ ଏବଂ ତେଲୁଗୁ ଫିଲ୍ମରେ ବି ମଧ୍ୟ ଅଭିନୟ କରିଛନ୍ତି। ଆଶ୍ରୟ ଏବଂ ଅସୀମା ଭଳି ହିନ୍ଦୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି ଅନିତା ଦାସ। ଏଥିସହିତ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଏହାକୁ ନେଇ ଓଡ଼ିଶା ସିନେ ଜଗତ ଏବଂ ସାରା ଓଡ଼ିଶାରେ ଏକ ଦୁଃଖର ଲହରୀ ଖେଳିଯାଇଛି। ଯେଉଁ ଦର୍ଶକମାନେ ରହିଥିଲେ ଯେ ମା ଭୂମିକାରେ ଅନିତା ଦାସଙ୍କୁ ବେଶ ପସନ୍ଦ ମଧ୍ୟ କରୁଥିଲେ, ହୁଏତ ସେମାନଙ୍କର ଆଜି ସେଇ ଦୁଃଖ ଭରା ସମୟ ଯେତେବେଳେ ତାଙ୍କର ପରଲୋକ ହୋଇଛି। 68 ବର୍ଷ ବୟସରେ ମୃତ୍ୟୁ ହୋଇଛି ବିଶିଷ୍ଟ ଅଭିନେତ୍ରୀ ଅନିତା ଦାସଙ୍କର। ହୃଦରୋଗରେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଆ ଫିଲ୍ମ, ଧାରାବାହିକ ଏବଂ ଆଲବମରେ ବହୁ ଅଭିନୟ କରିଛନ୍ତି ସେ। ଓଡ଼ିଆ ସିନେ ଜଗତରେ ସେ ନିଜର ଏକ ସ୍ଥାନ ସୃଷ୍ଟି କରିପାରିଥିଲେ। କେବଳ ଓଡ଼ିଆ ନୁହଁ, ହିନ୍ଦୀ ଏବଂ ତେଲୁଗୁ କ୍ଷେତ୍ରରେ ମଧ୍ୟ, ତେଲୁଗୁ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ଆଶ୍ରୟ ଏବଂ ଅସୀମା ନାମକ ଦୁଇଟି ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ଓଡ଼ିଆରେ ପାଖାପାଖି 100ରୁ ଅଧିକ ସିନେମାରେ ସେ ନିଜର ଅଭିନୟର ପରାକାଷ୍ଠା ଦେଖାଇଛନ୍ତି। ପୁଅ ମୋର କଳା ଠାକୁର, କି ହେବ ଶୁଆ ପୋଷିଲେ, ବାହୁଡ଼ିବେ ମୋ ଜଗା ବଳିଆ, ଯାଯାବର, ଗଢ଼ି ଜାଣିଲେ ଘର ସୁନ୍ଦର, ଆମ ଭିତରେ କିଛି ଅଛି କି ଭଳି ହିଟ୍ ସିନେମାରେ ନିଜ ନିଖୁଣ ଅଭିନୟ ଦେଖାଇଥିଲେ ଅନିତା। ଏବଂ ବିଶେଷ କରି ଅଲିଉଡ୍ରେ ସେ ଜଣେ ମା ଭୂମିକାରେ ବେଶ ପରିଚିତ ଏବଂ ତାଙ୍କର ପରଲୋକରେ ଆଜି ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ।